କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଗ୍ରାମର ତପନ ମଲ୍ଲଙ୍କ ହତ୍ୟାକାଣ୍ଡ ଘଟଣା ଏଥିମଧ୍ୟରେ ଏକ ମାସ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ ନ କରିବା ପଛରେ କ'ଣ ରହିଛି କାରଣ? ଏ ଘଟଣାବଳୀକୁ ନେଇକି ମଧ୍ୟ ତପନ ମଲ୍ଲଙ୍କର ସପରିବାର ଏକ ଲିଖିତ ଅଭିଯୋଗ ମଧ୍ୟ ପାଟକୁରା ଥାନାରେ କରାଇଥିଲେ। ଏ ଘଟଣାବଳୀକୁ ନେଇ ଏକ କେସ୍ ମଧ୍ୟ ରେଜିଷ୍ଟର ପାଟକୁରା ପୋଲିସ କରିଛି। ହେଲେ ଅଦ୍ୟାବଧି ପଦକ୍ଷେପ ଶୂନ ହୋଇଥିବାରୁ ତୁରନ୍ତ ଅଭିଯୁକ୍ତ ବା ଆସାମୀମାନଙ୍କୁ ଗିରଫ ଦାବି ଓ ପାଟକୁରା ଥାନା ପୋଲିସର ନିଷ୍କ୍ରିୟତା ପଦକ୍ଷେପ ଏବଂ ନିରପେକ୍ଷ ତଦନ୍ତ ପାଇଁ ମାନବ ଅଧିକାର କର୍ମୀ ତଥା ମିଡ଼ିଆ ପ୍ରଭାରୀ ମହେଶ ପାଢ଼ୀଙ୍କ ନେତୃତ୍ୱରେ ଭାରତୀୟ ମାନବ ଅଧିକାର ପରିଷଦ ଓଡ଼ିଶା ଶାଖା ତରଫରୁ ବହୁ ସାମାଜିକ କର୍ମୀ ଓ ତପନ ମଲ୍ଲର ପରିବାର ସଦସ୍ୟ ଏବଂ ମାନବାଧିକାର ପରିଷଦ ଜିଲ୍ଲା ଶାଖାର କର୍ମକର୍ତ୍ତାମାନେ ପ୍ରତିବାଦ ସ୍ୱରୂପ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଭିଯୁକ୍ତ ବା ଆସାମୀମାନଙ୍କୁ ଆଜି ଯାଏଁ ପୋଲିସ କାହିଁକି ଗିରଫ କରୁନି ଓ ଏହା ପଛର କି ପ୍ରକାର ଏବଂ କ'ଣ ରହସ୍ୟ ଲୁଚି ରହିଛି, ନା କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ପାଟକୁରା ଥାନା ଅଧିକାରୀ ନୀରବଦ୍ରଷ୍ଟା ପାଲଟିଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।